ନମସ୍କାର ଦର୍ଶକ ବନ୍ଧୁ, ଆଜିର ତାରିଖ ଆପଣମାନଙ୍କ ମଧ୍ୟରୁ ଅନେକ ହୁଏତ ମନେ ରଖିଥିବେ। ଆଜି ଆମ ପାଇଁ ଏବଂ ଆପଣମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମର ଏକ ସ୍ମରଣୀୟ ଦିବସ। ହଁ, ଆଜି ହେଉଛି 28 ଜାନୁଆରୀ। ଠିକ୍ 17 ବର୍ଷ ତଳେ ଆମ କାର୍ଯ୍ୟକ୍ରମ ଅନ୍ନଦାତାର ପ୍ରଥମ ପ୍ରସାରଣ ହୋଇଥିଲା। ଘରେ ଘରେ ସବୁ ଲୋକଙ୍କ ମନକୁ ଛୁଇଁ ପାରୁଥିବା ଆମର ଏହି କାର୍ଯ୍ୟକ୍ରମ ଅନ୍ନଦାତା ରାଜ୍ୟର କୃଷକମାନଙ୍କ ପାଇଁ ସମର୍ପିତ। ଗତ 17 ବର୍ଷ ଧରି ଅନ୍ନଦାତା ସଫଳତାର ଅଗଣିତ ମାଇଲଖୁଣ୍ଟ ସ୍ଥାପନ କରିଛି। ହଁ, ଗତ ବର୍ଷ ଆମ କାର୍ଯ୍ୟକ୍ରମରେ ପ୍ରସାରିତ ହୋଇଥିବା କେତେକ ବିଶେଷ ବସ୍ତୁଗୁଡ଼ିକ ଉପରେ ତ ନିଶ୍ଚୟ ଆଉଥରେ ଦୃଷ୍ଟି ପକାଇବା। ତା ପୂର୍ବରୁ ଆଜିର ଏ ସ୍ମରଣୀୟ ଦିନରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛୁ ଆମ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଗୋଟିଏ ସାଥୀ, ସହଚର ଏବଂ ମାର୍ଗଦର୍ଶକ ଭାବେ ଚିରନ୍ତନ ରହୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ପ୍ରତିଦିନ ପ୍ରସାରିତ ହେଉଥିବା ପ୍ରତ୍ୟେକ ସୋପାନ ଯେ ଶିକ୍ଷଣୀୟ ଏବଂ ସୂଚନାତ୍ମକ, ତାହା ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ। କିନ୍ତୁ ଗତ ବର୍ଷର କାର୍ଯ୍ୟକ୍ରମ ଗୁଡ଼ିକରେ ଯେଉଁ କେତୋଟି ବିଶେଷ ପ୍ରସ୍ତୁତି ଆପଣଙ୍କ ପାଇଁ ବେଶୀ ଉପାଦେୟ ହୋଇପାରିଛି, ଆସନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ସଫଳତାର 17 ବର୍ଷରେ ଅନ୍ନଦାତାର ଏକ ବିଶେଷ ପ୍ରସ୍ତୁତି, ବୈଜ୍ଞାନିକ ପଦ୍ଧତିରେ ହରଡ଼ ଚାଷ।
ଆମର ଏ ଯେଉଁ କୃଷିଭିତ୍ତିକ କାର୍ଯ୍ୟକ୍ରମ ଅନ୍ନଦାତା 17 ବର୍ଷ ପୂରଣ ହେଇ 18 ବର୍ଷରେ ପାଦ ଦେଉଛି, ସେଥିପାଇଁ ସବୁ ଚାଷୀ ଭାଇ ମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଅନ୍ନଦାତାର 17ତମ ବର୍ଷ ପୂର୍ତ୍ତି ହୋଇ 18ତମ ବର୍ଷରେ ପଦାର୍ପଣ କଲା। ଏତଦ୍ୱାରା ମୁଁ ଅଭିନନ୍ଦନ ଜଣାଉଛି ବୈଜ୍ଞାନିକମାନଙ୍କୁ, ଯେଉଁମାନେ କି ଉନ୍ନତ ଜ୍ଞାନକୌଶଳ, ଉନ୍ନତ ପଦ୍ଧତିରେ ଚାଷ କାର୍ଯ୍ୟକୁ ଉଦ୍ଭାବନ କରିଛନ୍ତି ଓ ଚାଷୀ ଭାଇ ଭଉଣୀମାନେ ଯେଉଁମାନେ କି ତାହାକୁ ଅବଲମ୍ବନ କରି ବା ଆପଣେଇ ବିଭିନ୍ନ ଚାଷ କାର୍ଯ୍ୟ କରିଛନ୍ତି ଓ ଲାଭବାନ ମଧ୍ୟ ହୋଇଛନ୍ତି।
ମାଟିକୁ ଆମେ ମା ବୋଲି କହୁ। ଏଇ ମାଟି ମାଠାରୁ ଆମେ ସୁନା ଭଳି ଫସଲ ପାଇଥାଉ। ହେଲେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଲକ୍ଷ୍ୟ କରିବା, ତାହେଲେ ଜାଣିବାକୁ ପାଇବା ଯେ ଆମ ରାଜ୍ୟର ସମସ୍ୟା ବହୁଳ ମୃତ୍ତିକା ହିଁ କମ୍ ଫସଲ ଉତ୍ପାଦନ ହେବାର ମୁଖ୍ୟ କାରଣ। ରାଜ୍ୟର ଅଧିକାଂଶ ଜମି ହେଉଛି ଅମ୍ଳୀୟ। ତେଣୁ କାଁ ଭାଁ କେତୋଟି ଫସଲକୁ ଛାଡ଼ିଦେଲେ ଅଧିକାଂଶ ଫସଲର ଚାଷ ପାଇଁ ପ୍ରଥମେ ଏଇ ମାଟିର ଗୁଣକୁ ସୁଧାରିବାର ଆବଶ୍ୟକତା ରହିଛି। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକଠାରୁ ଆରମ୍ଭ କରି ଉପକୂଳ ଅଞ୍ଚଳର ମାଟି ପରିବେଶ ବର୍ଷା ପରିମାଣରେ ପ୍ରଭାବିତ ହୋଇ ଅନେକାଂଶରେ ଅଧିକ ଅମଳ ଆଣିବାରେ ବାଧା ସୃଷ୍ଟି କରିଥାନ୍ତି। ତେବେ ଅନ୍ନଦାତା କାର୍ଯ୍ୟକ୍ରମରେ ମୃତ୍ତିକା ଶୋଧନ, ଶୁଷ୍କାଞ୍ଚଳର ମାଟିକୁ ନେଇ ମୃତ୍ତିକା ଚୟନ ତଥା ମୃତ୍ତିକା ସଂରକ୍ଷଣ ବିଷୟରେ ଅନେକ ଗୁଡ଼ିଏ ପ୍ରସ୍ତୁତିକୁ ପ୍ରସାରଣ କରାଯାଇଛି। ଇଏ ତ ଗଲା କୃଷି ଉଦ୍ୟାନ ଫସଲ କଥା। ହେଲେ ଅନ୍ନଦାତାରେ କ'ଣ ଆପଣମାନେ ଖାଲି ଏତିକି ଦେଖନ୍ତି? ହଁ, ଆମ କାର୍ଯ୍ୟକ୍ରମରେ ପ୍ରସାରିତ ହେଉଥିବା ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକର ପରିସୀମା ବ୍ୟାପକ। ଗୋପାଳନ ଓ ମାଛ ଚାଷ କଥା ଭାବନ୍ତୁ। ଚିରାଚରିତ ଭାବେ କେବଳ ଏମାନଙ୍କ ପାଳନରୁ ବାହାରି ଆସି ଆମେ ଗତବର୍ଷ ପ୍ରସାରଣ କରିଥିଲୁ ଅନେକ ଗୁଡ଼ିଏ ଉପାଦେୟ ତଥ୍ୟ। କେଉଁଠି ଚାଷୀ ତାର ସଫଳ ଅନୁଭୂତିକୁ ବଖାଣିଛନ୍ତି ତ ଆଉ କେଉଁଠି ବିଶେଷଜ୍ଞମାନେ ଏ କ୍ଷେତ୍ରଗୁଡ଼ିକରେ ଥିବା ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ସହିତ ଏପରି ଆନୁଷଙ୍ଗିକ କ୍ଷେତ୍ରକୁ ଆପଣେଇ ଚାଷୀ କିପରି ସ୍ୱରୋଜଗାରକ୍ଷମ ହୋଇପାରିବ ସେହି ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଉପସ୍ଥାପନ କରିଛନ୍ତି। ଚାଷୀ ଭାଇମାନେ, ଏହି ଖରିଫ ଋତୁରେ ଆମର କେତେଗୁଡ଼ିଏ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବିଭିନ୍ନ ପ୍ରକାର ଅଣଧାନ ଫସଲର ଚାଷ ହୋଇଥାଏ। ବିଶେଷ କରି ବର୍ଷା ଆଶ୍ରିତ ଢିପ ଜମିଗୁଡ଼ିକରେ ଧାନ ଅପେକ୍ଷା ଅନ୍ୟ କୌଣସି ଫସଲ କଲେ ସେଥିରୁ ଟିକେ ଅଧିକ ଉତ୍ପାଦନ ମିଳିଥାଏ। ବୈଜ୍ଞାନିକ ପଦ୍ଧତିରେ ହରଡ଼ ଚାଷ କିପରି କରିପାରିଲେ ଚାଷୀ ଭଲ ଅମଳ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ହରଡ଼ ହେଉଛି ଗୋଟେ ଡାଲି ଜାତୀୟ ଫସଲ। ମଣିଷର ଏବଂ ଯେଉଁ ଆମର ମାଟିର ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର। ମାଟିକୁ ହାଲୁକା କରେ। ମାଟି ଭିତରେ ତା'ର ଗୁଟିକା ସଂଖ୍ୟା ଅନ୍ୟ comparison to other pulse crops ଯେତିକି ଅଛି ଅନ୍ୟ ଡାଲି ଜାତୀୟ ଫସଲ ତା ତୁଳନାରେ ଅଧିକ ଚେର ବଢ଼େ, ତେଣୁ ଅଧିକ ଗୁଟିକା ମଧ୍ୟ ତା ଭିତରେ ହୁଏ।
ତେଣୁ ଯବକ୍ଷାରଜାନ ବିବନ୍ଧନ ମଧ୍ୟ ସେ ଅଧିକ କରେ। ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ ଯେଉଁଟାକୁ ଆମେ କହୁଛେ ବାୟୋଲୋଜିକାଲ ନାଇଟ୍ରୋଜେନ୍ ଫିକ୍ସେସନ୍, ସେ ମଧ୍ୟ ଅଧିକ କରେ। ତେଣୁ ହରଡ଼ ଫସଲର ଚାହିଦା ଅଧିକ। ତେଣୁ ହରଡ଼ ଫସଲର ଆମ ରାଜ୍ୟରେ ଚାହିଦା ବହୁତ ଅଛି, କିନ୍ତୁ ଆବଶ୍ୟକତା ତୁଳନାରେ ଉତ୍ପାଦନ ହେଇପାରୁନାହିଁ। ଉତ୍ପାଦନ କାହିଁକି ହେଇପାରୁନାହିଁ ନା, ବର୍ତ୍ତମାନର ଯେଉଁ ହରଡ଼ ଫସଲ ଅଛି ସେଗୁଡ଼ିକ ପ୍ରାୟ 5 ମାସରୁ 6 ମାସ ଭିତରେ ସେଗୁଡ଼ିକ ମ୍ୟାଚୁର ହେଉଛି। ଖରିଫ ଋତୁରେ ହେଉଛି, କେବଳ ଖରିଫ ଋତୁରେ ହେଉଛି, ରବି ଋତୁରେ ହେଇପାରୁନାହିଁ। ତେଣୁ ଯେହେତୁ ରବି ଋତୁରେ ହେଉନି, କେବଳ ଖରିଫ ଋତୁରେ ହେଉଛି, ତା'ର ଏରିଆ କମିଯାଉଛି। ଏବଂ କାହିଁକିନା ଢିପ ଜମି ଗୁଡ଼ାକ ସବୁ ଆମର ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଆମର କଳକାରଖାନା କି ଇନଷ୍ଟିଟ୍ୟୁସନ୍, ଏମିତି ବିଭିନ୍ନ ପ୍ରକାର ଘର ଦ୍ୱାରରେ ଅଣକୃଷି କାର୍ଯ୍ୟରେ ନିୟୋଜିତ ହେଇଯାଉଛି। ସେଇଥିପାଇଁ ଢିପ ଜମି ଖରିଫ ଋତୁରେ ଧୀରେ ଧୀରେ କମିବାକୁ ଲାଗିଲାଣି। ସେଇଥିପାଇଁ ଡାଲି ଫସଲର ଖରିଫ ଋତୁର ଏରିଆ ଦିନକୁ ଦିନ କମିଯାଉଛି। ତେଣୁ ଡାଲି ଫସଲ କରିବାକୁ ହେଲେ ଆମକୁ ରବି ସିଜିନ୍, ରବି ଋତୁ କିମ୍ବା ସମର ସିଜିନ୍ ଏଇ ଆଡ଼କୁ ଆସିବାକୁ ପଡ଼ିବ। ମୁଗ ବିରି ପ୍ରାୟ ବର୍ଷକୁ 3-4 ଥର ହେଉଛି, କିନ୍ତୁ ହରଡ଼ ଫସଲରେ ଆଗରୁ ହେଉନଥିଲା। ଏବେ ଆମେ କିଛି କିସମକୁ ରବି ଋତୁରେ ଚେଷ୍ଟା କଲୁ, ରବି ଋତୁରେ କେମିତି ହେଉଛି ବୋଲି। ଏଥିରୁ ଦେଖିବାକୁ ମିଳିଲା ଯେ ଆମର ଯେଉଁ ଗବେଷଣା ହେଉଛି ଏଠି, ସେଥିରୁ ଜାଣିପାରିଲୁ ଯେ ସେପ୍ଟେମ୍ବର ମାସରେ ଯଦି ଗୋଟିଏ ଦୁଇଟା ଇରିଗେସନ୍ ଦେଇକି ଆମେ କରିପାରିବୁ, ପ୍ରାୟ ଖରିଫର ମୁଗ ବିରି କଲେ ଖରିଫରେ, କିମ୍ବା ଆମର ମାଣ୍ଡିଆ କଲେ, କିମ୍ବା ମକା କଲେ, ଏଇ ଯେଉଁ ଛୋଟ ଛୋଟ ଫସଲ ଯେଉଁ ରହୁଛି ସେଗୁଡ଼ିକ ପରେ ସେପ୍ଟେମ୍ବର 15ରେ ଯଦି ଆମେ ଲଗା ହେବ, ତାକୁ ପ୍ରାକ୍ ରବି ଋତୁ ବୋଲି ଆମେ କହୁଛେ, ତାହେଲେ ବହୁତ ଭଲ ଅମଳ ହେଉଛି, ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼େଇ ଯାଉଛି ଏବଂ ତା ଅମଳ ଖରିଫ ଋତୁ ଅପେକ୍ଷା ବହୁତ ଅଧିକ ହେଉଛି। ତାପରେ ରବି ଋତୁରେ ଧାନ ଅମଳ ବେଳକୁ ଯେଉଁଟା ରାଇସ୍ ଫାଲୋ ବୋଲି ଆମେ କହୁଛେ, ସେଥିରେ ଯଦି କରିବା ନଭେମ୍ବର 20 ଭିତରେ ଆମକୁ ସୋଇଂ କରିବାକୁ ପଡ଼ିବ। ସେଥିରେ ଲକ୍ଷ୍ମୀ ବୋଲି ଗୋଟିଏ କିସମ ଅଛି, ଯେଉଁଟା ଇକ୍ରିସାଟ୍ର ବାହାରିଛି, ସେ ଲକ୍ଷ୍ମୀ କିସମଟି ବହୁତ ଭଲ ହେଉଛି। ତା ପଛରେ ଆମେ ମାନକ କୋଇମ୍ବାଟୁରର CO6, CORG 9701, ଏଇ କିସମ ଗୁଡ଼ିକ, TJT 501 ଯେଉଁଟା ଗୁଜୁରାଟର କିସମ, ଏ କିସମ ଗୁଡ଼ିକ ଆମର ଓଡ଼ିଶାରେ ବର୍ତ୍ତମାନ ରବି ଋତୁର ଚାଷ ପାଇଁ ଆମେ ତାକୁ ଅନୁମୋଦିତ କରୁଛୁ। ଯେ ବର୍ତ୍ତମାନ ଇକ୍ରିସାଟ୍ ଯେଉଁଟା ହାଇଦ୍ରାବାଦର ପତନଚେରୁରେ ଅଛି, ସେମାନେ ମଧ୍ୟ ଗବେଷଣା କରୁଛନ୍ତି। ସେମାନେ ଆମ ପାଖକୁ ଗୋଟିଏ ସୁପର ଆର୍ଲି ଭେରାଇଟି ପଠାଇଛନ୍ତି। ସୁପର ଆର୍ଲି ଭେରାଇଟି ବର୍ତ୍ତମାନ 16ଟି ଭେରାଇଟି ଆମେ ରିସିଭ୍ କରିଛୁ। ୟା ଭିତରେ ତାର ଯେଉଁ ଡିଟରମିନାଣ୍ଟ ଭେରାଇଟି, ନନ୍ ଡିଟରମିନାଣ୍ଟ ଭେରାଇଟି ଏମିତି ମଧ୍ୟ ତାକୁ ରିସିଭ୍ କରିଛୁ, ଯେଉଁଗୁଡ଼ାକ ଏକା ସାଙ୍ଗରେ ପାଚିବ ଆଉ ଯେଉଁଗୁଡ଼ାକ ଧୀରେ ଧୀରେ ଆମେ ଯେମିତି ନର୍ମାଲ ଆମର ଫୁଲ ଫଳ ଲାଗି ରହିଥାଏ ସେମିତି ମଧ୍ୟ ଅଛି। ଏମିତି ବିଭିନ୍ନ ପ୍ରକାରର କିସମ ସେମାନେ ପଠାଇଛନ୍ତି। ତା ଭିତରୁ ମଧ୍ୟ ସେମାନେ ICPL 20338 କିମ୍ବା IC 011255 ଏମିତି ଦୁଇଟା କିସମ ମଧ୍ୟ ପଠାଇଛନ୍ତି ସେମାନେ ମଲ୍ଟି ଲୋକେସନାଲ୍ ଟ୍ରାଏଲ୍ କରିବା ପାଇଁ, ଯେଉଁଗୁଡ଼ିକ କି ସେ 100ରୁ 105 ଦିନ ଭିତରେ ସେଗୁଡ଼ିକ ଅମଳ ହେବ। ଡ୍ୟୁରେସନ୍ଟା ଫିକ୍ସ ରହିବ, 100 110 ଦିନ ଭିତରେ ହେଇଯିବ। ତେଣୁ ଏଇଟା କ'ଣ ହେବ, ଖରିଫ ଋତୁରେ ହିଡ଼ ଗୁଡ଼ାକରେ ଲଗାଇବା ପାଇଁ ବହୁତ ସୁଇଟେବୁଲ୍ ହେବ। ଧାନ ପାଚିବା ଆଗରୁ ଇଏ ପାଚିଯିବ, ତେଣୁ ତାକୁ ଆଉ ଧାନ କାଟିଲା ପରେ ଯେଉଁ ଷ୍ଟ୍ରେ କ୍ୟାଟଲ୍ସ, ଯେଉଁ ଗାଈ ଫାଇ ଖାଇଯାଉଥିଲେ ବିଭିନ୍ନ ଜାଗାରେ, କିମ୍ବା ଆପଣଙ୍କ ପାଣି ଅଭାବରୁ ଫୁଲ ଫୁଲ ଝଡ଼ି ଯାଉଥିଲା, ତେଣୁ ବର୍ଷା ଦିନ ଭିତରେ ମଧ୍ୟ ଅମଳ ହେଇଯାଇପାରିବ। ଧାନ ବିଲ ହିଡ଼ରେ ବହୁତ ସୁନ୍ଦର ଭାବରେ ହେଇପାରିବ, ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯେଉଁ ରବି ଋତୁରେ ମଧ୍ୟ ଯେହେତୁ ସର୍ଟ ଡ୍ୟୁରେସନ୍ ହେଲା, ରବି ଋତୁରେ ମଧ୍ୟ ସେଗୁଡ଼ାକ ଏମିତି ରବି ଋତୁରେ ଯେଉଁଗୁଡ଼ାକ ଖରିଫରେ 160 ଦିନ 170 ଦିନ କିସମ, ସେଇଟା ରବି ଋତୁରେ ଏମିତି 120 ଦିନ 130 ଦିନ ଭିତରେ ହୁଏ। ଇଏ କିନ୍ତୁ ଆଉ ଟିକେ କମ୍, 110 ଦିନ ଭିତରେ ହେଇଯିବ ଆପଣଙ୍କର। ତେଣୁ ରବି ଋତୁ ପାଇଁ ବହୁତ ସୁଇଟେବୁଲ୍, ଇଣ୍ଟରକ୍ରପିଂ ପାଇଁ ବହୁତ ସୁଇଟେବୁଲ୍ ଏବଂ ୟାକୁ ମଧ୍ୟ ସମର ସିଜିନ୍ରେ ଖରା ଦିନରେ ମଧ୍ୟ ଚାଷ କରିହେବ, ବର୍ଷକୁ 3 ଥର ଚାଷ କରିହେବ। ଏ କିସମ ଗୁଡ଼ିକ ଯଦି ଆମ ଓଡ଼ିଶାରେ ଭଲ ହେଲା, ଆମେ ଏ ବର୍ଷ ପ୍ରଥମ ଆରମ୍ଭ କରିଛୁ, 2 ବର୍ଷ ଦେଖିବୁ ଆମର କେଉଁ କିସମ ତା ଭିତରୁ ଭଲ ହେଉଛି। ଯେଉଁ କିସମ ଗୁଡ଼ିକ ଭଲ ହେବ ଆଉ 2 ବର୍ଷ ପରେ ଆମ ଓଡ଼ିଶାର ଚାଷୀ ଭାଇମାନେ ଆମ ତାକୁ ପାଇପାରିବେ। ସେଇ ହିସାବରେ ଆମର ସିଡ଼୍ ରେଟ୍ ମଧ୍ୟ ବଢ଼ିଯାଉଛି, ପ୍ରାୟ 30-40 କିଲୋ ଗୋଟେ ହେକ୍ଟରକୁ ଆପଣଙ୍କର ଲାଗିବ ବିହନ। ତାକୁ ରବି ଆମର ଖରିଫ ଋତୁ ଭଳିଆ ବିହନ ବିଶୋଧନ କରିବାକୁ ପଡ଼ିବ, ବିହନ ଉପଚାର କରିବାକୁ ପଡ଼ିବ। ବିହନ ବିଶୋଧନ ପାଇଁ ଆମେ କାର୍ବାନିଜିମ୍ ବ୍ୟବହାର କରିପାରିବା, ଭିଟାଫାକ୍ସ ପାୱାର ବ୍ୟବହାର କରିପାରିବା, କିମ୍ବା ଜୈବିକ ବିଶୋଧନ କରିବାକୁ ହେଲେ ଟ୍ରାଇକୋଡର୍ମା ଭିରିଡି ମଧ୍ୟ କରିପାରିବା, ସେଥିରେ ଗୋଳେଇକି ଦେଇପାରିବା। ଆଜିକାଲି ଜୈବିକ ବିଶୋଧନ ମଧ୍ୟ ଟ୍ରାଇକୋଡର୍ମା ଭିରିଡି ଦ୍ୱାରା କଲେ ସୁବିଧା ହେଉଛି କ'ଣ, ସେଥିରେ ଆମେ ଯେଉଁ ବିହନ ଉପଚାର ଯେଉଁ କରିବାକୁ ପଡ଼ୁଛି, ଆମେ ଯେଉଁ ରାଇଜୋବିୟମ୍ କିମ୍ବା PSB ଯେଉଁ ଜୀବାଣୁ ସାରରେ ତାକୁ ଉପଚାର କରୁଛେ, ଏକା ସାଙ୍ଗରେ ଆମେ କରିଦେଇ ପାରୁଛେ, କିଛି ଅସୁବିଧା ହେଉନି, କମ୍ପାଟିବୁଲ୍ ହେଉଛି। ରବି ଋତୁରେ ହରଡ଼ ଚାଷ କରିବାକୁ କେତୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। କାରଣ ଯଦି ରବି ଋତୁରେ କରୁଛେ ତାହେଲେ ଆମେ ଆଉ ଢିପ ଜମିରେ କରିବା ନାହିଁ, ଆମେ ମଧ୍ୟମ କିସମ ଜମିରେ କରିବାକୁ ପଡ଼ିବ। ମଧ୍ୟମ କିସମ ଜମିରେ ଯେଉଁଥିରେ ପାଣି ଜମି ରହୁନଥିବ, ସେଇଭଳିଆ ଆମର ସ୍ୟାଣ୍ଡିଲୋମ୍ ସଏଲ୍, ଆମେ ତା ଭିତରେ ବାଲି ଦୋରସା ମାଟି ଯେଉଁଟାକୁ କହୁଛେ, ତାକୁ ଚୟନ କରିବାକୁ ପଡ଼ିବ। ସେଥିରେ ଡ୍ରେନେଜ୍ ସିଷ୍ଟମ୍ କିଛି ରଖିବା ଅଦିନିଆ ବର୍ଷା ପାଇଁ ଏବଂ ସେଥିରେ ନଭେମ୍ବର 20 ଭିତରେ ଆମେ ତାକୁ ବୁଣାବୁଣି ସାରିଦେବା। ସବୁଠୁ ଭଲ ହେଉଛି ଅକ୍ଟୋବର ମାସରେ ଯଦି ଆମେ କରିଦେଇ ପାରିବା ତାହେଲେ ଭଲ, ଯଦି ଜମି ଖାଲି ଅଛି, ନହେଲେ ନଭେମ୍ବର ମାସରେ ତାକୁ ବୁଣିବା। ବୁଣିଲା ବେଳକୁ ଆମେ ଧାଡ଼ିକୁ ଧାଡ଼ି ଧାଡ଼ିରେ ବୁଣିବା, ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଏବଂ ବା 1.5 ଫୁଟ ଯେଉଁଟା ଆମେ କହୁଛେ, ଆଉ ଗଛକୁ ଗଛ ଆମେ ପ୍ରାୟ 10 ସେଣ୍ଟିମିଟର ପାଖାପାଖି ରଖିବା ବା 4 ଇଞ୍ଚ ରଖିବା। ଏହାଦ୍ୱାରା କ'ଣ ହେବ, ଆମର ଗଛର ଯେହେତୁ ଗ୍ରୋଥ୍ କମିଯିବ, ସେ ଏଥିରେ ଆମେ ରବି ଋତୁରେ କଲେ ତାକୁ ଆଗ୍ରୋନମିକ୍ ଡ୍ୱାର୍ଫିଂ ବୋଲି ଆମେ କହୁଛେ। ଆମେ ଯେତେ ଦିନ ଆମେ ଖରିଫରୁ ଯେତିକି ଆମେ ଡିଲେ କରିବା ସୋଇଂଟା, ଆପଣଙ୍କର ଜୁନ୍ ମାସରେ ଯେଉଁ ଭେରାଇଟିଟା ଆପଣଙ୍କର 2 ମୁଣ୍ଡ ଉଚ୍ଚା ହେବ, ସେଇଟା ଆପଣଙ୍କର ଜୁଲାଇ ମାସ ବେଳକୁ ପ୍ରାୟ 1.5 ମିଟର 2 ମିଟର ଭିତରେ ଉଚ୍ଚା ହେବ ଏବଂ ସେଇଟା ଧୀରେ ଧୀରେ କମି କମିକି ଆପଣଙ୍କର ସେପ୍ଟେମ୍ବର ମାସ ବେଳକୁ ପ୍ରାୟ 1.2 1.3 ମିଟର ପାଖାପାଖି ମ୍ୟାକ୍ସିମମ୍ ରହୁଛି ଏବଂ ନଭେମ୍ବର ମାସର ସୋଇଂରେ 1 ମିଟର ପାଖାପାଖି ହାଇଟ୍ ରହିବ। ସେ ଗଛ ଗୁଡ଼ାକର ହାଇଟ୍ 1 ମିଟର ପାଖାପାଖି ରହିବ, ବ୍ରାଞ୍ଚିଂ ଟିକେ କମିଯିବ। ଏଥିରେ ଖରିଫରେ ଯେମିତି ଆମେ କରୁଛେ ସେଇ ପଦ୍ଧତି ଏକା ପାଖାପାଖି ରହିବ। ସାର ଡୋଜ୍ ଆମର ଯେମିତି 20 40 20 ଥିଲା NPKର, ଏଥିରେ ମଧ୍ୟ ସେଇ ସେମ୍ ଆମେ ରଖିଛୁ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ସବୁଦିନ କିଛି କିଛି ପନିପରିବା ଖାଇଥାଉ। ପନିପରିବା ନଥିଲେ ଅନେକ ଲୋକଙ୍କର ଖାଦ୍ୟ ରୁଚିକର ହୁଏନି। ଗରିବଠାରୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାର ପନିପରିବା ଖାଇଥାନ୍ତି। ଏହିପରି ଏକ ପରିବାଟି ହେଉଛି ବିଲାତି ବାଇଗଣ। ବିଲାତି ବାଇଗଣ ବା ଟମାଟୋ ପୃଥିବୀର ପ୍ରାୟ ସବୁ ଅଞ୍ଚଳରେ ଏକ ମୁଖ୍ୟ ପରିବା ରୂପେ ଚାଷ କରାଯାଏ। ବିଭିନ୍ନ ପ୍ରକାର ଖାଦ୍ୟ ପାଇଁ ଏହା ବ୍ୟବହୃତ ହୋଇଥାଏ। ଏହି ଶୀତଦିନିଆ ଟମାଟୋ ବୈଜ୍ଞାନିକ ପଦ୍ଧତିରେ କିପରି ଚାଷ କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଆମ ଓଡ଼ିଶା ବା ଆମ ଭାରତବର୍ଷରେ ଟମାଟୋ ବହୁଳ ଭାବରେ ଚାଷ କରାହେଉଛି। ପାଖାପାଖି ଆମେ ଯଦି ଦେଖିବା, ଆମ ଓଡ଼ିଶାରେ ଆମ ପାଖାପାଖି 1 ଲାଖ ହେକ୍ଟରରେ ଚାଷ କରାହେଉଥିଲା ବେଳେ, ସେଇଭଳି ଯଦି ଆମେ ଦେଖିବା ଭାରତବର୍ଷରେ ପାଖାପାଖି 7.4 ଲକ୍ଷ ହେକ୍ଟରରେ ଚାଷ କରାଯାଉଛି। ସାଧାରଣତଃ ଯଦି ଆମେ ଦେଖିବା, ଏହା ମେକ୍ସିକୋ ବା ପର୍ତ୍ତୁଗିଜ ମାନେ ଯେତେବେଳେ ଭାରତ ଆସିଲେ, ସେତେବେଳେ ଟମାଟୋକୁ ସେମାନେ ଭାରତକୁ ନେଇକି ଆସିଥିଲେ ଏବଂ ସେହି ସମୟରୁ ଟମାଟୋ ଚାଷ ବ୍ୟବସାୟିକ ଭିତରେ ଚାଷ କରାହେଉଛି। ଟମାଟୋ ସାଧାରଣତଃ ଆମେ ଗଞ୍ଜାମ ଜିଲ୍ଲା ବା ଓଡ଼ିଶାରେ ଯଦି ଦେଖିବା, ବିଭିନ୍ନ ପ୍ରକାର ଟମାଟୋ ଚାଷ କରାହେଉଛି ଏବଂ ଟମାଟୋରୁ ବିଭିନ୍ନ ପ୍ରକାର ସୁସ୍ୱାଦୁକର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ସେଥିମଧ୍ୟରେ ଆପଣଙ୍କର ଟମାଟୋ ସସ୍, ଟମାଟୋ କୁରି, ତାପରେ ସାଲାଡ଼ରେ ବ୍ୟବହାର କରାହେଉଛି, ତରକାରୀ ରୂପରେ ବ୍ୟବହାର କରାହେଉଛି, ଖଟା ରୂପରେ ବ୍ୟବହାର କରାହେଉଛି ଏବଂ ବିଭିନ୍ନ ଉପାୟରେ ଆକୁ ଟମାଟୋକୁ ବ୍ୟବହାର କରାହେଉଛି। ତେଣୁ ଏଇ ଯେଉଁ ଟମାଟୋ ଚାଷ ଆମେ କରିବା, ଟମାଟୋ ଚାଷ ସମୟରେ କେତେ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବେ। ସାଧାରଣତଃ ଯଦି ଆମେ ଦେଖିବା, ଓଡ଼ିଶାରେ ପାଖାପାଖି ଆପଣଙ୍କର ଲେଟ୍ ଖରିଫ ବା ବର୍ଷାର ବିଳମ୍ବ ବର୍ଷା ଋତୁରେ ଏହା ଚାଷ କରାହେଉଛି। ତା ସହିତ ଆପଣଙ୍କର ରବି ଋତୁରେ ଏବଂ ସମରରେ ଏହା ଚାଷ କରାହେଉଛି। ତେଣୁ ଆମେ ଯଦି ଦେଖିବା, ବର୍ତ୍ତମାନ ଯଦି ଅଦିନିଆ ପନିପରିବା ହିସାବରେ ଆମେ ଯଦି ଟମାଟୋକୁ ଚାଷ କରିବା, ତାହେଲେ ସେଥିରୁ ବ୍ୟବସାୟିକ ଭିତରେ ଆମେ ଅଧିକ ଲାଭ ପାଇପାରିବା। ତେଣୁ ଟମାଟୋ ଯେତେବେଳେ ଆପଣ ଚାଷ କରିବେ, ସେତେବେଳେ ମାଟି ସାଧାରଣତଃ ବାଲିଆ, ନିଗିଡ଼ା ଏବଂ ଦରସା ମାଟି ହେଲେ ଟମାଟୋ ଚାଷ ପାଇଁ ଉପଯୁକ୍ତ ହୁଏ। ଏବଂ ପାଖାପାଖି ଆର ଯଦି ଆମେ pH ଦେଖିବା, ଆପଣଙ୍କର 5.5ରୁ 7.5 ଯଦି ଅମ୍ଳୀୟତା ରହିବ, ତାହେଲେ ଏଥିରେ ଟମାଟୋ ଚାଷ ଭଲ ହେବ। ଏବଂ ଟମାଟୋରେ ବିଭିନ୍ନ ପ୍ରକାର ଯେଉଁ କିସମ ରହିଛି, ସେଇ କିସମ ମଧ୍ୟରେ ରହିଛି ଆପଣଙ୍କର ଉତ୍କଳ ପ୍ରଜ୍ଞା, ଉତ୍କଳ ମାଣିକ, ଉତ୍କଳ ରାଜା, ଉତ୍କଳ ଉର୍ବଶୀ, ଏଇସବୁ କିସମ ରହିଛି। ତା ଭିତରେ ଶଙ୍କର କିସମ ରହିଛି। ଶଙ୍କର କିସମ ମଧ୍ୟରେ ସ୍ୱର୍ଣ୍ଣ ସମ୍ପଦ, ଅର୍କା ରକ୍ଷକ, ଅର୍କା ସମ୍ରାଟ, ଏଇସବୁ ନୂଆ କିସମ। ତା ସହିତ ଆଉ କିଛି ଟମାଟୋର ମୁଖ୍ୟ ସମସ୍ୟା ରହୁଛି ଝାଉଁଳା ରୋଗ। ତେଣୁ ଝାଉଁଳା ପ୍ରତିରୋଧକ ଶକ୍ତି ଭିତରେ ଆସୁଛି BT 1, BT 2, BT 10, BT 18 ଏବଂ BT 12, ଯେଉଁଟାକି ଝାଉଁଳା ସହନ ଶକ୍ତି ରହିଛି। ତେଣୁ ସାଧାରଣତଃ ଆମେ ଯଦି ଦେଖିବା, ଗୋଟେ ଏକର ଚାଷ କରିବା ପାଇଁ ପାଖାପାଖି ଆମର 200 ଗ୍ରାମ ଟମାଟୋ ବିହନର ଆବଶ୍ୟକତା ହୋଇଥାଏ। ଏବଂ ଏଇ ଯେଉଁ 200 ଗ୍ରାମ ବିହନକୁ ଆମେ ପ୍ରଥମେ ତଳି ପଟାଳି ତଳିରେ ଆମେ ରେଡ଼ି କରୁ, ଯେଉଁଟାକି ରିଜ୍ ବେଡ଼୍ କରିବା କଥା। ରିଜ୍ ବେଡ଼୍ର ଉଚ୍ଚତା ପାଖାପାଖି ଭୂମିଠୁ 1 ଫୁଟ ଉଚ୍ଚା ହେବା ଦରକାର ଏବଂ ସେଇ ଉଚ୍ଚା ଟମାଟୋ ପଟାଳିରେ ଆମେ କ'ଣ କରିବୁ? ପ୍ରଥମେ ଟମାଟୋକୁ ମଞ୍ଜି ବିଶୋଧନ କରିବୁ। ବିଶୋଧନ କରିବା ପାଇଁ ସାଧାରଣତଃ ବିଭିନ୍ନ ପ୍ରକାର ବଜାରରେ ମିଳୁଛି ଏବଂ ସେଥିରେ କବକନାଶକ ଯେଉଁଟା ଏବେ ଯେଉଁଟା ଭିଟାଭେକ୍ସ ପାୱାର, ଯେଉଁଟାକି ପାଖାପାଖି 1.5 ଗ୍ରାମ 1 କିଲୋ ମଞ୍ଜିରେ ଆପଣ ବ୍ୟବହାର କରିବେ। ତା ସହିତ ଯଦି ଥିରାମ ବ୍ୟବହାର କରୁଛନ୍ତି 3 ଗ୍ରାମ, ଆଉ ଯଦି ଆପଣଙ୍କର ବାଭିଷ୍ଟିନ୍ ବା ଆପଣ ଲିଥିନିୟମ୍ 45 ବ୍ୟବହାର କରୁଛନ୍ତି ତାହେଲେ 2 ଗ୍ରାମ ପ୍ରତି କିଲୋ ମଞ୍ଜି ପାଇଁ ଆପଣ ବ୍ୟବହାର କରିବେ। ତେଣୁ ମଞ୍ଜି ବିଶୋଧନ ପରେ ଆପଣ ତାକୁ ଆପଣଙ୍କର ଉଚ୍ଚା ପଟାଳିରେ ତଳି ପକାନ୍ତୁ। ତଳି ଘେରା ଯେତେବେଳେ ଆପଣଙ୍କର ରେଡ଼ି ହେଇଯିବ, ସେତେବେଳେ ଆପଣ ତାକୁ ମୁଖ୍ୟ କିଆରରେ ଲଗାନ୍ତୁ। ମୁଖ୍ୟ କିଆରରେ ଆପଣ 3ରୁ 4 ଓଡ଼ ଚାଷ କରିସାରିଲା ପରେ ଆପଣଙ୍କର 2 ଟନ୍ରୁ 5 ଟନ୍ ଆପଣ ସଢ଼ା ଗୋବର ଖତ ପ୍ରୟୋଗ କରନ୍ତୁ। ସଢ଼ା ଗୋବର ଖତ ପ୍ରୟୋଗ କରିସାରିଲା ପରେ ଆବଶ୍ୟକ ମୁତାବକ ସାର, ସାଧାରଣତଃ ବଜାରରେ ଯେଉଁ ସାର ମିଳୁଛି ତାହା ମୁଖ୍ୟତଃ ଆପଣଙ୍କର ୟୁରିଆ ଯେଉଁଟାକି ପାଖାପାଖି ଆପଣଙ୍କର 91 କେଜି, DAP ଯଦି 43 କେଜି ଏବଂ ପଟାସ ପାଖାପାଖି ଆପଣଙ୍କର 66 କେଜି ପ୍ରତି ଏକର ପାଇଁ ଆପଣ ବ୍ୟବହାର କରିପାରିବେ। ଏବଂ ଏଇ ଯେଉଁ ବ୍ୟବହାର କରିସାରିଲା ପରେ ତାପରେ ଆପଣ ଟମାଟୋ ଗଛ ଲଗାଇବେ ଏବଂ ଧାଡ଼ିକୁ ଧାଡ଼ି ଯଦି ଆପଣ ବ୍ୟବଧାନ ରଖିବେ, ପାଖାପାଖି ଆପଣଙ୍କର 45 ସେଣ୍ଟିମିଟର ବ୍ୟବଧାନ ରଖିବେ। ଯଦି ଆପଣ ବର୍ଷା ଦିନେ ଟମାଟୋ ଚାଷ କରୁଛନ୍ତି ତାହେଲେ 65ରୁ 70 ଦିନ ଆପଣ ବ୍ୟବଧାନ ରଖନ୍ତୁ। ଯଦି ଆପଣ ଖରା ଦିନେ ବା ଆପଣଙ୍କର ରବି ଋତୁରେ କରୁଛନ୍ତି, ପାଖାପାଖି ଆପଣଙ୍କର 55ରୁ 65 ସେଣ୍ଟିମିଟର ଦୂରତାରେ ଆପଣ ଧାଡ଼ିକୁ ଧାଡ଼ି ବ୍ୟବଧାନ ରଖିପାରିବେ ଏବଂ ଗଛକୁ ଗଛ ହେଉଛି 45 ସେଣ୍ଟିମିଟର ବ୍ୟବଧାନରେ ଆପଣ ଗଛ ଲଗାଇଲେ ଆପଣଙ୍କର ପାଖାପାଖି ଆମର ଟମାଟୋ ପାଖାପାଖି 120ରୁ 140 ଦିନ ଭିତରେ ଅମଳ ହୋଇଥାଏ। ତେଣୁ 120 ଦିନ ଯେଉଁ କିସମ ରହିଲା, ସାଧାରଣତଃ ଉତ୍କଳ ରାଜା, ଉତ୍କଳ ପ୍ରଜ୍ଞା ଏସବୁ ଯେଉଁ ୱେଟ୍ର କିସମ ରହିଛି, ସେହିସବୁ କିସମ ପାଖାପାଖି 120 ଦିନ ଅମଳ ହେବା ଆରମ୍ଭ ହୋଇଥାଏ। ଠିକ୍ ସେଇଭଳି ଯଦି ଆମେ ହାଇବ୍ରିଡ୍ ଯେଉଁଟାକି ଆପଣଙ୍କର ଏବେ ଅର୍କା ରକ୍ଷକ ଆଉ ଅର୍କା ସମ୍ରାଟ ଯେଉଁଟା ପାଖାପାଖି 140 ଦିନ ପର୍ଯ୍ୟନ୍ତ ଅମଳ ହୋଇଥାଏ, ଏଥିରେ ଭଲ ଅମଳ ମିଳିଥାଏ। ଯଦି ଆମେ ଦେଖିବା ଅନ୍ ଏନ୍ ଏଭରେଜ୍ ଆମେ 2ରୁ 3 ଓଡ଼ ଆପଣ ଚାଷ କରିସାରିଲା ପରେ ଆପଣ ଭଲ ଭାବରେ ଆପଣ ହୁଡ଼ା ଟେକନ୍ତୁ, ଘାସ ଠିକ୍ ସମୟରେ ବଛାବଛି ଘାସ ଠିକ୍ କରନ୍ତୁ ଏବଂ ପାଣିର ଆବଶ୍ୟକତା ମୁତାବକ ଆପଣ ଜଳସେଚନ କରନ୍ତୁ। ସାଧାରଣତଃ ଏବେ ରବି ଋତୁରେ ବା ସମର ଋତୁରେ ଟିକେ ଅଧିକା ପାଣିର ଆବଶ୍ୟକତା ପଡ଼ିଥାଏ। ଯଦି ଆପଣ ବର୍ଷା ଋତୁରେ କରୁଛନ୍ତି ପାଣିର ଆବଶ୍ୟକତା କମ୍ ଥାଏ। ସେଭଳି ରବିରେ ପାଖାପାଖି ଆପଣ ସପ୍ତାହକୁ ଥରେ ଦେଲେ ଆପଣଙ୍କର ଚଳିଯିବ, କିନ୍ତୁ ସେଇଭଳି ଆପଣଙ୍କର ସମରରେ 2ରୁ 3 ଥର ପାଣି ଦେବାକୁ ପଡ଼ିଥାଏ। ତେଣୁ ଯଦି ଜଳ ପରିଚାଳନା ଠିକ୍ କଲେ, ଘାସ ପରିଚାଳନା ଠିକ୍ କଲେ, କେତେ ଗୁଡ଼ିକ ମୁଖ୍ୟତଃ ସମସ୍ୟା ରହିଥାଏ, ସେ ହେଉଛି ଝାଉଁଳା ରୋଗ। ସାଧାରଣତଃ ଟମାଟୋ ଗଛରେ ଝାଉଁଳା ରୋଗର ପ୍ରାଦୁର୍ଭାବ ଅଧିକା ଥାଏ। ତେଣୁ ଟମାଟୋ ଗଛର ଝାଉଁଳା ରୋଗକୁ ଉପଶମ କରିବା ପାଇଁ ସାଧାରଣତଃ ଆପଣ ଯେଉଁ ବଜାରରେ ଯେଉଁଟା ମିଳୁଛି କପର ଅକ୍ସିକ୍ଲୋରାଇଡ଼୍, ଯେଉଁଟାକି ହେଉଛି 3 ଗ୍ରାମ ପ୍ରତି ଲିଟର ପାଣି, ତା ସହିତ ଆପଣଙ୍କର ଷ୍ଟ୍ରେପ୍ଟୋସାଇକ୍ଲିନ୍ ପାଖାପାଖି 2ରୁ 3 ଗ୍ରାମ ଆପଣଙ୍କର 15 ଲିଟର ପାଣିରେ ଯଦି ମିଶାଇକି ଆପଣ ସିଞ୍ଚନ କରନ୍ତି ତାହେଲେ ଝାଉଁଳା ରୋଗ ଆଉ ହେବନି। ତା ସହିତ ବେଳେବେଳେ ଦେଖାଯାଏ ଟମାଟୋରେ କ'ଣ ହୁଏ ନା ଫଳବିନ୍ଧା ଦେଖାଦେଇଥାଏ। ତେଣୁ ଫଳବିନ୍ଧା ରୋଗକୁ ବା ଫଳବିନ୍ଧା ପୋକ ଦାଉରୁ ରକ୍ଷା କରିବା ପାଇଁ ଆପଣ ସାଇପରମେଥିନ୍ ଯେଉଁଟାକି 1 ml ପ୍ରତି ଲିଟର ପାଣିରେ ଆପଣ ସିଞ୍ଚନ କରିପାରିବେ। ଏବଂ ତା ସହିତ ଆଜିକାଲି ବଜାରରେ ଆଉ ଗୋଟେ ହେଉଛି ଟ୍ରାଇଜୋଫସ୍ ଯେଉଁଟାକି ବଜାରରେ ମିଳୁଛି, ସେଟା ମଧ୍ୟ ଆପଣ 2 ml ପ୍ରତି ଲିଟର ପାଣିରେ ତାକୁ ବ୍ୟବହାର କରିପାରିବେ। ଯଦି ଆପଣ ଠିକ୍ ଭାବରେ ଆପଣଙ୍କର ମାନେ ଜଗା ରଖା ବା ଆପଣଙ୍କର ପରବର୍ତ୍ତୀ ଯତ୍ନ ଠିକ୍ ଭାବରେ ଟମାଟୋ ଚାଷ ନେଲେ ତାହେଲେ ଅମଳ ପାଖାପାଖି ଆପଣଙ୍କର ଆଶା ଅନୁପାତରୁ ଅଧିକା ଆପଣ ପାଇବେ।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଯେ କେତେ ଚାଷ ଉପଯୋଗୀ ତାହା ଏହି ଅନ୍ନଦାତା ସେବା ସୋପାନରୁ ବାରି ହୁଏ। ପ୍ରତିଦିନ ଟୋଲ୍ ଫ୍ରି ଫୋନ୍ରେ ଚାଷୀମାନେ ପଚାରୁଥିବା ସମସ୍ୟାଗୁଡ଼ିକୁ ବିଶେଷଜ୍ଞମାନଙ୍କ ପରାମର୍ଶକୁ ନେଇ ସଠିକ୍ ଦୃଶ୍ୟାବଳୀ ସହିତ ସମାଧାନର ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣାର କରିଦେଇଛି ରାଜ୍ୟର ଲକ୍ଷ ଲକ୍ଷ ଚାଷୀମାନଙ୍କ ପାଖରେ। ଏସବୁ ବିଷୟଗୁଡ଼ିକୁ ଛାଡ଼ିଦେଲେ ଅନ୍ନଦାତା କାର୍ଯ୍ୟକ୍ରମର ଆଉ ଏକ ବିଶେଷତ୍ୱ ହେଲା ଆମର ପାରମ୍ପରିକ କୃଷି ସହିତ ଯୋଡ଼ି ହୋଇ ରହିଥିବା କେତେକ କୃଷିଭିତ୍ତିକ ପର୍ବପର୍ବାଣୀ। ଠିକ୍ ସେହିପରି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପାଳନ କରାଯାଉଥିବା କେତେକ ବିଶେଷ ଦିବସଗୁଡ଼ିକର ତାତ୍ପର୍ଯ୍ୟ ତଥା ଭବିଷ୍ୟତରେ ସେହି ନିର୍ଦ୍ଦିଷ୍ଟ କ୍ଷେତ୍ର କିମ୍ବା ସମସ୍ୟାଗୁଡ଼ିକର ସମାଧାନ ସୂତ୍ରକୁ ଦେଇ ଚାଷୀମାନଙ୍କୁ ଯଥେଷ୍ଟ ସଚେତନ କରିବା ପାଇଁ ପ୍ରଚେଷ୍ଟା କରିଆସୁଛୁ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମର ଚାଷୀ ଅଭିମନ୍ୟୁ ପ୍ରଧାନ, ସେ ଓଡ଼ିଶା ବଜାର ଚାହିଦାକୁ ଦେଖି ମାଛ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କିନ୍ତୁ ଭାକୁର ଅଧିକ ଛାଡ଼ିଲେ ଅନ୍ୟ ମାଛ ଆଉ ବଢ଼ିବେନି। ତ ମନେ ରଖନ୍ତୁ, ସବୁଠୁ ଭଲ ଆଇଡ଼ିଆଲ ଅନୁପାତ ହେଲା ଆପଣ ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରିକାଳି 20 ଭାଗ। ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରିକାଳି 20 ଭାଗ। ଯଦି ମିରିକାଳି ଆପଣ କମ୍ କରିବାକୁ ଚାହୁଁଛନ୍ତି, କାରଣ ମିରିକାଳି ଧରା ପଡ଼େନି ଏବଂ ଏତେଟା ଗ୍ରୋଥ୍ ହୁଏନି, ତ ମିରିକାଳିକୁ ଆପଣ 5% କମେଇ ଦିଅନ୍ତୁ ବା 5% କମେଇ ଦିଅନ୍ତୁ, ରୋହିକୁ ବଢ଼େଇ ଦିଅନ୍ତୁ, ଭାକୁରକୁ ଆଉ ବଢ଼ାନ୍ତୁନି। ଭାକୁରକୁ ବରଂ ଆହୁରି 5% କମେଇଲେ ଭଲ ହେବ। ରୋହିକୁ ଆପଣ ଯେତେ ବଢ଼େଇ ପାରିବେ ସେତେ ଆପଣଙ୍କର ପ୍ରଡକ୍ସନ୍ ଭଲ ହେବ। ଏବଂ ରୋହି ଅଧିକ ଛାଡ଼ିବାକୁ ହେଲେ ଆପଣଙ୍କ ପୋଖରୀରେ ମିନିମମ୍ 5 ଫୁଟର ପାଣି ସବୁବେଳେ ରହିବା ଦରକାର। ରୋହି ଭାକୁର ତ ବିଭିନ୍ନ ପ୍ରକାର ଭେରାଇଟି ଆସିଲାଣି। ଉନ୍ନତ ପ୍ରକାରର ରୋହି ଯଥା ଜୟନ୍ତୀ ରୋହି, କ୍ରାୟୋ ରୋହି, ଭାକୁର ମଧ୍ୟ ତାର ଇମ୍ପ୍ରୁଭଡ ଭାକୁର ମଧ୍ୟ ଆସିଲାଣି। ତା ବାଦେ ଅନ୍ୟ ପ୍ରକାର ଯଦି ଆମେ ପାଙ୍ଗାସିୟସ୍ ପଙ୍ଗାସ ଛାଡ଼ିବା, ସେଥିରେ ବହୁତ ପ୍ରଡକ୍ସନ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତାର ମାର୍କେଟିଂ ନାହିଁ। ପାକୁ ଆସୁଛି, ଯେଉଁଟାକି ରୂପଚାନ୍ଦି କୁହାହେଉଛି, ତାର ପ୍ରଡକ୍ସନ୍ ମଧ୍ୟ ଅଧିକା, ତାର ମାର୍କେଟିଂରେ ମଧ୍ୟ ପ୍ରୋବ୍ଲେମ୍ ଅଛି। ବହୁତ ପ୍ରଡକ୍ସନ୍ ହେବ, ଉତ୍ପାଦନ ହେବ, ମାର୍କେଟିଂରେ ଅସୁବିଧା, ଏତେଟା କ୍ୱାଣ୍ଟିଟି ଆମେ ବିକ୍ରି କରିବା ସକ୍ଷମ ହେବନି। ତୃତୀୟରେ ଟିଲାପିଆ ତ ବହୁଳ ଭାବରେ ଆସୁଛି। ଆଗାମୀ ଦିନରେ ଟିଲାପିଆର ମଧ୍ୟ ମାର୍କେଟିଂର ପ୍ରୋବ୍ଲେମ୍ ରହିଛି, ଧୀରେ ଧୀରେ ସର୍ଟ ଆଉଟ୍ ହେବ। ତ ସେଥିରେ ମଧ୍ୟ ପ୍ରଡକ୍ସନ୍ ବହୁତ, 20 ଟନ୍ 30 ଟନ୍ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଯାଉଛି। ତ ରୋହି ଭାକୁର ସବୁବେଳେ ରହିବ ଏବଂ ତାର ଡିମାଣ୍ଡ ରହିଛି, ସବୁବେଳେ ରହିଛି। ଅନ୍ୟ ଗୁଡ଼ିକ ଯେଉଁଗୁଡ଼ାକ ଡାଇଭର୍ସିଫାଏଡ୍ ସ୍ପେସିଜ୍ ଆସୁଛି ବା ମାଇନର କାର୍ପ ଯେଉଁଗୁଡ଼ାକ କହୁଥିଲେ, ଛୋଟ ରୋହି, ଏଇ ଯେଉଁ କେରାଣ୍ଡି, ସେଗୁଡ଼ାକ ମଧ୍ୟ ଭଲ ପ୍ରଡକ୍ସନ୍ ଦେଉଛି, କିନ୍ତୁ ତାର ମାର୍କେଟରେ ଅସୁବିଧା ଅଛି। କେବଳ ଯେଉଁ ଜାଭା କେରାଣ୍ଡି ସେଇଟା ମାର୍କେଟ ଠିକ୍ ଚାଲୁଛି। ଅନ୍ୟ ଗୁଡ଼ାକ ଖୁର୍ସିଆ, କୋରିଆ, ଏଗୁଡ଼ାକ ଆମ ଓଡ଼ିଶାର ମାଛ ନୁହେଁ। ଖୁର୍ସିଆଟା ହେଲା ସାଉଥ ଇଣ୍ଡିଆର, କୋରିଆଟା ହେଲା ନର୍ଥ ଇଷ୍ଟର, ତେଣୁ ଓଡ଼ିଶାରେ ଏତେଟା ତାର ଡିମାଣ୍ଡ ନାହିଁ। ଜାଭା କେରାଣ୍ଡି ଯେଉଁଟାକି ଭଲ ବଢ଼ୁଛି, ଯେଉଁଟାକି ଆମେ ରୋହି ଭାକୁର ସାଙ୍ଗରେ ଛାଡ଼ିପାରିବା, ସେଇଟାର ମାର୍କେଟ ମଧ୍ୟ ଅଛି ଏବଂ ଭଲ ବଢ଼ୁଛି ମଧ୍ୟ। ତ ଏଗୁଡ଼ାକ ହେଲେ ସବୁ ଡାଇଭର୍ସ। ଏବେ ଆଉ ଗୋଟେ ଚାଲିଲାଣି ମୋଲା ବା ମହୁରାଳି ଚାଷ, ସେଇଟା ମଧ୍ୟ ଆମର ଯେଉଁ ୱାର୍ଲଡ ଫିସ୍ ଆସିଛି ଓଡ଼ିଶାକୁ, ୱାର୍ଲଡ ଫିସ୍ର ସହାୟତାରେ ବର୍ତ୍ତମାନ ମାଛ ଚାଷ କରାହେଉଛି ବା ମହୁରାଳି ଚାଷର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ବହୁତ ସବୁ ଜିଲ୍ଲାକୁ ମାଡ଼ିଲାଣି ଏବଂ ସବୁ ଜିଲ୍ଲାରେ ଚାଷ ଆରମ୍ଭ ହୋଇଛି। ତ ମହୁରାଳି ଆଗାମୀ ଦିନରେ ମହୁରାଳି ଚାଲିବ ଏବଂ ଟିଲାପିଆ ମଧ୍ୟ ଆଗେଇ ଯିବ ଆଗକୁ। ତ ଏଗୁଡ଼ାକ ଧ୍ୟାନ ଦେବା ଦରକାର। କିନ୍ତୁ ରୋହି ଭାକୁର ମିରିକାଳି ୟାକୁ ଆମେ ଛାଡ଼ିବା ଉଚିତ ନୁହଁ। ତା ସାଙ୍ଗରେ ମଧ୍ୟ ଆମେ ମହୁରାଳି ଯେଉଁ ଚାଷ କଥା କୁହାଯାଉଛି, ରୋହି ଭାକୁର ସାଙ୍ଗରେ ମଧ୍ୟ ମହୁରାଳି ଭଲ ଉତ୍ପାଦନ ହୋଇପାରୁଛି। ଶିକାରୀ ମାଛ ତ ବହୁତ ପ୍ରକାର ଅଛି। କ୍ୟାଟଫିସ୍ ଅଛି, ସ୍ନେକ୍ ହେଡ୍ ଅଛନ୍ତି। କ୍ୟାଟଫିସ୍ ହେଲା ବାଳିଆ ବା କଣ୍ଟିଆ ଜାତୀୟ ମାଛ। ତାପରେ ସ୍ନେକ୍ ହେଡ୍ ଭିତରେ ମରେଲ, ଯେଉଁଟାକି ଶେଉଳ, ଶାଳ, ଚେଙ୍ଗ, ଗଡ଼ିଶା। ତାପରେ ଆଉ ଗୋଟେ ରହିଲା କଉ, ମାଗୁର, ରତା, ସିଙ୍ଗି, ଇଏ ସବୁ ହେଉଛନ୍ତି ଶିକାରୀ ମାଛ। କିନ୍ତୁ ୟା ଭିତରେ ସବୁଗୁଡ଼ିକ ଚାଷ ଉପଯୋଗୀ ହେଇପାରିନି ଏବଂ ତାଙ୍କର ଯାଆଁଳ ମଧ୍ୟ ଏପର୍ଯ୍ୟନ୍ତ ସବୁଗୁଡ଼ିକର ଆଭେଲେବୁଲ୍ ହେଇନି। ଯାଆଁଳ ପାଇବା ଭିତରେ ଯେଉଁଟାକି ଆମର ମାଗୁରର, ଦେଶୀ ମାଗୁରର ଚାହିଦା ଅଛି, ଯେଉଁଟାକି କୌଶଲା ଗାଁରେ ଯାଆଁଳ ମିଳୁଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଅନ୍ନଦାତାର ଅନ୍ତ ନାହିଁ। ରାଜ୍ୟର କୃଷି ତଥା ଆନୁଷଙ୍ଗିକ କ୍ଷେତ୍ରର ପ୍ରଗତିର ଡୋରି ଆପଣଙ୍କ ପାଖରେ। ଆପଣ ଚାହିଁଲେ ସବୁଠାରେ ପଛରେ ପଡ଼ି ରହିଥିବା ଆମ ରାଜ୍ୟ ଦିନେ ନା ଦିନେ ସଫଳତାର ଶିଖର ଛୁଇଁବ। ଦେଶର ପ୍ରଗତିରେ ହାତ ବଢ଼ାଇବା ସହିତ ଆମ ଓଡ଼ିଆ ଚାଷୀ ଯେ ନିଶ୍ଚୟ ମଉଡ଼ମଣି ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଅନ୍ନଦାତା ରାଜ୍ୟର ସମସ୍ତ ଗବେଷଣା ପ୍ରତିଷ୍ଠାନ, କୃଷି ଉଦ୍ୟାନ, ମୃତ୍ତିକା ସଂରକ୍ଷଣ, ପ୍ରାଣୀ ପାଳନ, ମତ୍ସ୍ୟ ବିଭାଗ, କୃଷି ବିଶ୍ୱବିଦ୍ୟାଳୟ ତଥା ରାଜ୍ୟର ସମସ୍ତ କୃଷିବିତ୍ ତଥା ବିଶେଷଜ୍ଞମାନଙ୍କୁ ଏହି ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବା ସହିତ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଉଛୁ। ଆମର ଆଶା, କୃଷିର ପ୍ରଗତି ପାଇଁ ଏହି ଅଭିଯାନରେ ସେମାନଙ୍କ ସହଯୋଗ ଅତୁଟ ହୋଇ ରହୁ। ଦର୍ଶକ ବନ୍ଧୁ, ଅନ୍ନଦାତାର ଏହି 17 ବର୍ଷ ପୂରଣ ଅବସରରେ ବିଶେଷ କାର୍ଯ୍ୟକ୍ରମ ଆସନ୍ତାକାଲି ବି ପ୍ରସାରିତ ହେବ। ବନ୍ଦେ ଉତ୍କଳ ଜନନୀ। ରହିଲି, ନମସ୍କାର।